ମିଶନ ଶକ୍ତି ବିଭାଗର ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆଉ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 2000 ମସିହା ବ୍ୟାଚ୍ ଆଇଏଏସ୍ ଅଧିକାରୀ ସୁଜାତାଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତିର ଅପାର ସଫଳତା ପରେ ଏବେ ସାହିତ୍ୟିକ ବୁଦ୍ଧିଜୀବୀମାନେ ସୁଜାତାଙ୍କଠାରୁ ଅନେକ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଓ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉଦ୍ୟମ ଫଳରେ ଆଜି 70 ଲକ୍ଷ ମହିଳା ସ୍ୱାବଲମ୍ବୀ ଓ ସଶକ୍ତ ହୋଇପାରିଛନ୍ତି। ମିଶନ ଶକ୍ତିର ମାଆମାନେ ଆଜି ହାଣ୍ଡିଶାଳରୁ ବାହାରି ବିଦେଶରେ ପହଞ୍ଚିଲେଣି। ମିଶନ ଶକ୍ତି ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଲାଣି। ମିଶନ ଶକ୍ତିକୁ ଏମ୍ଏସ୍ଏମ୍ଇ ସ୍ତରକୁ ନେବାରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରମୁଖ ଭୂମିକା ରହିଛି। ଏବେ ଭାଷା ଓ ସଂସ୍କୃତି ବିଭାଗର ଦାୟିତ୍ୱ ନେବା ପରେ ସଂସ୍କୃତି ଓ ସାହିତ୍ୟ ଅନୁରାଗୀ ମହଲରେ ଆନନ୍ଦ ଖେଳିଯାଇଛି। ରାଜ୍ୟ ସରକାର ଏବେ ରାଜ୍ୟବ୍ୟାପୀ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଜିଲ୍ଲା କଳା ସଂସ୍କୃତି ସଂଘ ଓ ବ୍ଲକ କଳା ସଂସ୍କୃତି ସଂଘକୁ ଗୁରୁତ୍ୱ ଦିଆଯାଉଛି। ସତ୍ୟବାଦୀରେ ପ୍ରତିଷ୍ଠିତ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏହି ଦୃଷ୍ଟିରୁ ଶ୍ରୀମତୀ ପାଣ୍ଡିଆନଙ୍କୁ ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱ ପ୍ରଦାନ କରିବା ଦ୍ୱାରା ବିଭାଗର କାର୍ଯ୍ୟଶୈଳୀ ଆହୁରି ତ୍ୱରାନ୍ୱିତ ହେବ। ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଅଧିକ ସହାୟକ ହେବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।